ପ୍ରତୀକ୍ଷା ହେଉଛି ଅନେକ ବର୍ଷର ପ୍ରତୀକ୍ଷା। ତେଣୁକରି ମୁଁ ଏଇ ସୁଟିଂ କରିବା ଆଉ ଆଜି ପ୍ରେସ୍ ମିଟ୍ ହେଇକି ଗୋଟେ ରିଲିଜ୍ର ପ୍ରକ୍ରିୟା ଆରମ୍ଭ ହେବା, ଏଇଟା ବୋଧେ 2-3 ବର୍ଷ ବିଫୋର୍ କୋଭିଡ଼, ହଁ, ବିଫୋର୍ କୋଭିଡ଼ର କଥା ଥିଲା ଏଇଟା।
ଓଡ଼ିଶାର ଅଗ୍ରଣୀ ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକ ପ୍ରଡକ୍ସନର ସର୍ବଭାରତୀୟ ସ୍ତରରେ ନବନିର୍ମିତ ଚଳଚ୍ଚିତ୍ର ପ୍ରତୀକ୍ଷାର ଟ୍ରେଲର ଓ ଅଡିଓ ରିଲିଜ୍ ଭୁବନେଶ୍ୱରଠାରେ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଅତୀତରେ ହାକିମ ବାବୁ, ପୁଅ ମୋର କଳା ଠାକୁର, ତୁଳସୀ ଅପା ଏବଂ ସମ୍ପ୍ରତି blockbuster web series gang of ପୁରୀର ନିର୍ମାତା ଅମିୟ ପଟ୍ଟନାୟକ ପ୍ରଡକ୍ସନର ଏକ ବହୁ ପ୍ରତୀକ୍ଷିତ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପ୍ରତୀକ୍ଷା ଆଗାମୀ ଡିସେମ୍ବର 2 ଦିନ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ପ୍ରତୀକ୍ଷା ହେଉଛି ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ନିରାଶ ଏବଂ ଆକାଂକ୍ଷା ଆଧାରିତ କାହାଣୀ। ସଞ୍ଜୟ ଜଣେ ଦକ୍ଷ ଯୁବକ, ସରକାରୀ ଚାକିରି ପାଇଁ ଜିଦ୍ ଧରିଛନ୍ତି। ତାଙ୍କ ବାପା ବିପିନ ଯେକୌଣସି ଚାକିରି କରିବାକୁ ସଞ୍ଜୟକୁ ପରାମର୍ଶ ଦେଇଛନ୍ତି, କାରଣ ତାଙ୍କର ଅବସର ସମୟ ଆସୁଛି। ସାରା ପରିବାର ଆଶଙ୍କା ଓ ସମ୍ଭାବନାର ଦୋଛକିରେ ରହିଛନ୍ତି। ଏତିକି ବେଳେ ଏକ ଘଟଣା ସଞ୍ଜୟ ଏବଂ ସାରା ପରିବାରର ଭାଗ୍ୟକୁ ବଦଳାଇ ଦେଉଛି। ସଞ୍ଜୟ ଯେତେବେଳେ ନିଜର ବେକାର ସମସ୍ୟାର ସମାଧାନ ପାଇଁ ପନ୍ଥା ପାଉନାହାନ୍ତି, ସେତିକି ବେଳେ ଏମିତି କିଛି ଘଟୁଛି ଯେ ସମସ୍ୟାର ସମାଧାନ ହୋଇଯାଇଛି, କିନ୍ତୁ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପଦକୁ ସେ ହରାଇ ଦେଉଛନ୍ତି। ଚାରିପାଖରେ ଥିବା ସମସ୍ୟାର ସମାଧାନ ଯେମିତି ସେ ହରାଇବାକୁ ଘଟଣାକୁ ଅପେକ୍ଷା କରି ରହିଥାଏ। ଯଦିଓ କାହାଣୀଟି ମୁଖ୍ୟତଃ ଅସୁସ୍ଥ ପିତାଙ୍କ ସହିତ ଘଟିବାକୁ ଥିବା ଘଟଣା ଉପରେ ପର୍ଯ୍ୟବସିତ, ତେବେ ସେହି ଗୋଟିଏ ଆଧାରରେ ଏହା ସୀମିତ ନୁହେଁ। ଚଳଚ୍ଚିତ୍ରରେ ଏକ ସମାନ୍ତରାଳ ଥିମ୍ ଅଛି। ବେକାର ପୁଅ ଚାକିରି ପାଇବାକୁ ଅପେକ୍ଷା କରିଥିବା ବେଳେ ତାହାର ପ୍ରେମିକା ସେମାନଙ୍କ ବିବାହକୁ ଅପେକ୍ଷା କରିଥାଏ। ପ୍ରତୀକ୍ଷା ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ଦ୍ୱାରା ଅନୁପମ ପଟ୍ଟନାୟକ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଚଳଚ୍ଚିତ୍ର। ଉଭୟ ବ୍ୟବସାୟିକ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର କ୍ଷେତ୍ରରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଓଡ଼ିଶାରେ ଅନ୍ୟତମ ମାଇଲସ୍ତମ୍ଭ ସ୍ଥାପନ କରିଛି। ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ସହିତ ପ୍ରଥମ ଓଡ଼ିଆ ବାୟୋପିକ୍ ତୁଳସୀ ଅପା ଅମିୟ ପଟ୍ଟନାୟକ ପ୍ରକୃତିର ଶ୍ରେଷ୍ଠତମ ଅବଦାନ। ଅମିୟ ପଟ୍ଟନାୟକ ପ୍ରତିକୂଳ ଆଗାମୀ ଚଳଚ୍ଚିତ୍ର ପ୍ରତୀକ୍ଷା ଓଡ଼ିଆ ଚଳଚ୍ଚିତ୍ରର ହୃଦ୍ ଗୌରବକୁ ଫେରାଇ ଆଣିପାରିବା ସହିତ ସମ୍ପ୍ରତି ଚଳଚ୍ଚିତ୍ରରୁ ହଜିଯାଉଥିବା ଓଡ଼ିଆ ପରିଚର୍ଯା ସହିତ ଦର୍ଶକଙ୍କୁ ପରିଚିତ କରାଇବ। ଚଳଚ୍ଚିତ୍ର ପ୍ରତୀକ୍ଷା ଶାରଳା ପୁରସ୍କାର ବିଜେତା ଲେଖକ ଶ୍ରୀ ଗୌରହରି ଦାସଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଗଳ୍ପରୁ ଅନୁପ୍ରାଣିତ ହୋଇଛି। ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ଅନୁପମ ଏବଂ ତାଙ୍କ ସହଯୋଗୀମାନେ ବହୁ ପରିଶ୍ରମ କରିଛନ୍ତି। କାହାଣୀକୁ ଚଳଚ୍ଚିତ୍ର ରୂପ ଦେବାକୁ 3 ବର୍ଷ ସମୟ ନେଇଛନ୍ତି। କାହାଣୀଟି ଭୁବନେଶ୍ୱର ଆଧାରିତ ହୋଇଥିବାରୁ ପ୍ରାମାଣିକ ଲୁକ୍ ଏବଂ ଅନୁଭବ ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରମୁଖ ଭୂମିକାରେ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶ୍ରୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ, ସୁଶୀଲ ମିଶ୍ର, ରୋଶନ ବିଶୋଇ ଏବଂ ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଚଳଚ୍ଚିତ୍ରର ମିଡିଆ ପ୍ଲାନର ଅଛନ୍ତି ପ୍ରଣୟ ଜେଠୀ।
ପ୍ରତୀକ୍ଷା ହେଉଛି ଅନେକ ବର୍ଷର ପ୍ରତୀକ୍ଷା। ତେଣୁକରି ମୁଁ ଏଇ ସୁଟିଂ କରିବା ଆଉ ଆଜି ପ୍ରେସ୍ ମିଟ୍ ହେଇକି ଗୋଟେ ରିଲିଜ୍ର ପ୍ରକ୍ରିୟା ଆରମ୍ଭ ହେବା, ଏଇଟା ବୋଧେ 2-3 ବର୍ଷ ବିଫୋର୍ କୋଭିଡ଼, ହଁ, ବିଫୋର୍ କୋଭିଡ଼ର କଥା ଥିଲା ଏଇଟା। ଅଲମୋଷ୍ଟ 4 ଇୟର୍ସ ହେଇଗଲା ଏଇଟା। ତ ବାକି ଅନୁପମ ୟା ଭିତରେ ତ ଅନେକ କିଛି ସେ କରିସାରିଲେଣି। ସେତେବେଳେ ଇଏ ଆରମ୍ଭ ତାଙ୍କ କ୍ୟାରିୟର ଡିରେକ୍ସନ୍ ଥିଲା ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିକୁ ନେଇକି ଏ କାହାଣୀ। ଆଉ ମୋର ବିଶ୍ୱାସ ଯେ ଏବେ ଯେମିତି ଅନୁପମ ତାଙ୍କର କରିଛନ୍ତି, ଅନ୍ୟାନ୍ୟ ସିନେମା ହଉ ବା OTT ପ୍ଲାଟଫର୍ମରେ ହଉ, ଯେମିତି ସେ ତାଙ୍କର ଡିରେକ୍ସନ୍ ଦେଇଛନ୍ତି, ଏଥିରେ ବି ବହୁତ ଭଲ ଡିରେକ୍ସନ୍ ସେ ଦେଇଛନ୍ତି ଆଣ୍ଡ ଭେରି ମେଟିକୁଲସଲି ଦେଇଛନ୍ତି। ତେଣୁକରି ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲ୍ରେ ଏଇଟା ଯେମିତି ଆମର ଅଡ଼ିଏନ୍ସ ମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହଉ।
ଏ ଦୁନିଆ ମତେ କିଆ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆ ମହମ ଶିଖା। ଏ ଦୁନିଆ ମତେ କିଆ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆ ମହମ ଶିଖା। ଆଜି ମୋ ଠିକଣା ନିଜେ ମୁଁ ପାଏନା, ସହି ବି ହୁଏ ନା ଏତେ ନୀରବତା।
କହିଦେ ସାଗର, କେମିତି ଚାଲିବି ମୁଁ ଏକା? କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା?
ମାନସିକତାକୁ ଆମକୁ ବଦଳାଇବାକୁ ପଡ଼ିବ ଯେ ମୁଁ ସିନେମା ହଲ୍ରେ ଯେତେବେଳେ ସିନେମାଟି ତିଆରି କରୁଛି, ସିନେମା ହଲ୍ ପାଇଁ ଯେତେବେଳେ ସିନେମାଟି ମୁଁ ତିଆରି କରୁଛି, ସେତେବେଳେ ସେ ସିନେମାଟି ସିନେମା ହଲ୍ରେ ଦର୍ଶକ ପଇସା ଦେଇକି ଦେଖିଲା ଭଳିଆ ସିନେମାଟି ହେବା ଦରକାର। କାହିଁକି ସେ ତାର କଷ୍ଟାର୍ଜିତ ଧନକୁ ଖର୍ଚ୍ଚ କରିକି 150 ଟଙ୍କା, 200 ଟଙ୍କା ଦେଇକି ସେ ଆସୁଛି ସେ ସିନେମାଟି ଦେଖିବା ପାଇଁ।
ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ରୋଶନ ବିଷୋୟୀ, କ୍ୟାମେରା ପରିଚାଳନା କରିଛନ୍ତି ଦୀପକ କୁମାର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଙ୍କେଶ ଆନନ୍ଦ ଓ ଆଶିଷ ପ୍ରଧାନ, କଣ୍ଠଦାନ କରିଛନ୍ତି ଆଶିଷ ପ୍ରଧାନ, ବିକାଶ ରଥ, ହ୍ୟୁମାନ ସାଗର ଏବଂ ବିଶ୍ୱଜିତ ମହାପାତ୍ର। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।